ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ସାନ ଭାଇର ଚ୍ୟାନେଲ୍, ଯାହାର ନାଁ ଅଛି ବାଇକର ବିଷ୍ଟ ପିଆର, ଗୋଟେ ବଢ଼ିଆ ଟୋକା। ସେ ଆମର ମାନେ ଭାରି କଷ୍ଟ କରିକି ଗୋଟେ ଟ୍ରାଭେଲିଂ ଉପରେ, କୁକିଂ ଉପରେ, ସବୁଥିରେ ଗୋଟେ ବ୍ଲଗ୍ସ ବନଉଛି। ତା ମନୋବଳ ବଢ଼ିବା ପାଇଁ ମୁଁ ଚାହୁଁଛି ଆପଣମାନେ ଥରେ ଯାଇକି ତା ଚ୍ୟାନେଲକୁ ଦେଖନ୍ତୁ, ତାକୁ ଟିକେ ମନୋବଳ ତାର ଟିକେ ହୁତୁ ହୁତୁ କରି ବଢ଼େଇ ଦିଅନ୍ତୁ। କାରଣ ଭଲ କରୁଛି, ଖରାପ କରୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ଏତିକି କହୁଛି, ସେ ଭଲ କରୁଛି। ଆପଣମାନଙ୍କ ସହଯୋଗ ପାଇଲେ ସେ ଆଉ ଟିକେ ଆଗକୁ ବଢ଼ିପାରିବ। ସେଥିପାଇଁ ତାକୁ ଟିକେ ସପୋର୍ଟ କରନ୍ତୁ। ତା ଚ୍ୟାନେଲ୍ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ନମସ୍କାର। କ'ଣ ଆପଣଙ୍କ ବୋଉ ହେଇଯାଉଛି ହେଇ ଆସୁଛି କହି 7 ଦିନ ପର୍ଯ୍ୟନ୍ତ ମାମୁଁ ଘରେ ରହିଯାଇଛନ୍ତି କି? କ'ଣ ଆପଣଙ୍କ ସ୍ତ୍ରୀ ସବୁଦିନ ପାଇଁ ବାପଘର ପଳେଇଛନ୍ତି କି? ସୁଟିଂ ହେଉଛି, ପଳା। କ'ଣ ଆପଣଙ୍କ ବୋଉ 7 ଦିନ କହି 15 ଦିନ ହେଲାଣି ମାମୁଁ ଘରେ ରହିଛନ୍ତି କି? Question mark. କ'ଣ ଆପଣ ବ୍ୟାଚଲର ଅଛନ୍ତି, ରୁମ୍ କିମ୍ବା ମେସ୍ରେ ରୋଷେଇବାସ କରିବା ପାଇଁ ହଇରାଣ ହେଉଛନ୍ତି କି? Question mark. କ'ଣ ଆପଣ ସ୍ୱିଗି ଆଉ ଜୋମାଟୋରୁ ଅର୍ଡ଼ର କରି କରି ଆପଣଙ୍କ ପକେଟରୁ ପଇସା ସବୁ ସରିଗଲାଣି କି? ନା ତେଲ ମସଲା ଖାଇ ଆପଣଙ୍କ ପେଟ ଗ୍ୟାଷ୍ଟ୍ରିକ୍ ହେଇଯାଉଛି କି? ଏଇଟା ଆଜ୍ଞା କ୍ୱେଶ୍ଚିନ୍ ମାର୍କ। ସେଥିପାଇଁ ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପ୍ରୋଗ୍ରାମ, ବହୁତ ସୁନ୍ଦର, ଅତି ସୁନ୍ଦର, ଏତେ ସୁନ୍ଦର କହିଲେ ସରିବନି। ଆପଣଙ୍କୁ ମୁଁ ଏମିତି ହାତ ତିଆରି ରୋଷେଇ ଶିଖେଇବି, ଆପଣ ଖାଇବେ ମାତ୍ରେ ଆପଣ ସେ ଜାଗାରୁ ଉଠି ପାରିବେନି। ଖାଲି ନିଜେ ଖାଇବେନି, ଆପଣଙ୍କ ସାଇ ପଡ଼ିଶା, ଦାଦା ଖୁଡ଼ି, ଅଜା ଆଈ ସମସ୍ତଙ୍କୁ ବାଣ୍ଟିବେ। କିନ୍ତୁ ଆପଣଙ୍କ ପାଖରେ ଜଷ୍ଟ ଟିକେ ବଜେଟ୍ ଥିବା ଦରକାର। ଯଦି ଅଧିକ ବଜେଟ୍ ଅଛି, ତାହେଲେ ଆପଣ ଟୋଟାଲ୍ ଗାଁ ବାଲାଙ୍କୁ ଡାକିକି ବି ଖୁଆଇ ପାରିବେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଶିଖେଇବି ନୂଆ ଆଇଟମ୍, ନିଜ ହାତରେ ତିଆରିବେ ଆଉ ନିଜେ ଖାଇବେ। ସେଥିପାଇଁ ଆମ ପ୍ରୋଗ୍ରାମର ନାଁ ହେଉଛି ବୋଉ ଯାଇଛି ମାମୁଁ ଘର, ନିଜେ ଖାଇବୁ ତ ନିଜେ କର। କିଏ ଖାଇବ? ଆପଣମାନେ ଆସ। ଭାଣ୍ଡାମି କାହିଁ କରୁଛ? ସୁଟିଂଟା ହେଉଛି ବା, ଯା। ଅଭଦ୍ର, ଭାଣ୍ଡାମି ସବୁବେଳେ କରୁଛୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଦାଦା ପୁଅ ଭାଇ, ସାଉଣ୍ଡଟା କରନି, ଏଠି ସୁଟିଂ ଚାଲିଛି। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ ଆପଣଙ୍କୁ welcome କରୁଛି ଆମର ଏଇ ଶୋ। ଆଜିର ଆଇଟମ୍ର ନାଁ ହେଉଛି, ଆପଣ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣ ଘରେ ଠିଆ ଠିଆ ବସି ବସି ନିଜ ହାତରେ ବନେଇ ପାରିବେ। ନା ଆପଣଙ୍କୁ ସ୍ତ୍ରୀର ଦରକାର, ନା ଆପଣଙ୍କୁ ବୋଉ ଦରକାର, ନା ଆପଣଙ୍କୁ ସ୍ୱାମୀ ଦରକାର, କେହି ନାହିଁ। ଜୋମାଟୋ, ସ୍ୱିଗିକୁ ସବୁ ଭୁଲିଯିବେ। ମୁଁ ଆପଣଙ୍କୁ ଏମିତି ଶିଖେଇବି ଯାହାର ମାନେ ଯେଉଁ ଆଇଟମ୍ର ନାଁ ହେଉଛି ସ୍ୱାର୍ଥପର ଚିକେନ୍। ସେଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି କଣେଇକି ଅଣେଇକି ପେଣେଇକି ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି, କାର୍ଯ୍ୟକ୍ରମର ନାଁ ଟିକେ କହିଦିଅ ଦର୍ଶକମାନଙ୍କୁ ପ୍ରଣବ।
ଆଜ୍ଞା।
କାର୍ଯ୍ୟକ୍ରମର ନାଁ କ'ଣ? ମୁଁ
ବୋଉ ଯାଇଛି ମାମୁଁ ଘର, ନିଜେ ଖାଇବ ତ ନିଜେ କର।
ମୁଁ ଆହୁରି ଖୋଲାମେଲା କରି କହିଦେଉଛି, ଆମର ଏ ପ୍ରୋଗ୍ରାମର ନାଁ ହେଉଛି ବୋଉ ଯାଇଛି ମାମୁଁ ଘର, ନିଜେ ଖାଇବୁ ତ ନିଜେ କର। ଭାତଟା ଗାଳିଲେଣି କମି।
ବୋଉ ନାହିଁ ବୋଲି କଣ ମୁଁ ପାରିବି ନାହିଁ? ବୋଉ ମତେ କଣ ଭାବିଲା କି? ଆମେ କେତେ କରି କରି ହାଲିଆ, ଦେଖ ଖେଳ କରୁଛି କେମିତି ଟୋକା।
ସ୍ୱାର୍ଥପର ଚିକେନ ବନେଇବା ପାଇଁ ଆପଣଙ୍କୁ ପର୍ଟିକୁଲାର ଏଇ ସାଇଜ୍ କରେଇ ଦରକାର, ପର୍ଟିକୁଲାର ଏଇ ସାଇଜ୍ କ'ଣ ସେଟା କହନ୍ତି, ଯୋଉ ଇଏ କରନ୍ତି ଯୋଉ
କରେଇ। ଷ୍ଟିଲ୍ ଖରିକା।
ପର୍ଟିକୁଲାର ଏଇ ସାଇଜ୍
ଢାଳ, ମାଠିଆ।
ଚାପା, ଚାପା ଘୋଡ଼ା ଗୋଡ଼ି ପାଇଁ।
ଭାଇ, ଯାହା ତ କହିଥିଲେ ମୁଁ ପକେଇଦେଲି, କିନ୍ତୁ ଆଉଟପୁଟଟା ଯାହା ବାହାରିବା କଥା ବାହାରିଲାନି। ମାନେ ନାଲି ହବା କଥା ନାଲି ହଉନି, ଦିନକୁ ଦିନ କଳା ହେଇ ଲାଗିଲାଣି। ମୁଁ କିଛି ବୁଝିପାରୁନି କ'ଣ ହେଲା। ଓ ମାଇ ଗଡ୍, ଚିକେନ୍ ବ୍ଲାକବେରୀ, ସରି, ଏଇଟା ହଲାଣ୍ଡ ଆଇଟମଟା ଆମେ କରୁଛେ, ମୋର ଆଉ ମନ ନଥିଲା। ମୁଁ ଉଗାଣ୍ଡା ଫେଷ୍ଟିଭାଲରେ ଯାଇଥିଲି ତ ଏ ଜିନିଷ ହେଇଥିଲା, ମୁଁ ଆଉ ସରି ଭାଇ, ଠିକ୍ ଠିକ୍।
ବର୍ତ୍ତମାନ ଆମେ କରେଇରେ ତେଲ ପ୍ଲସ୍ ପିଆଜ।
ସବୁ ଜିନିଷ ପଡ଼ିଗଲା, ଯାହା ଯାହା ସବୁ କହିଥିଲେ ପଡ଼ିଗଲା। ଭାଇ, ସବୁ ଜିନିଷ ପକେଇଛି, ଯୋଉ ଅମକ ସମକ କହିଥିଲେ ସେଇଟା କାହିଁ ଲେଖା ପାଇଲିନି?
ଅମକ ସମକ କଥା ପାଇଁ କୁହାଯାଏ, ସେଥିରେ କ'ଣ ଜିନିଷ ଫିନିଷ ଥାଏ ନା କ'ଣ? ବର୍ତ୍ତମାନ ସବୁ ଜିନିଷ ଆମେ ପକେଇଦେଲୁ। ଆଉ ବର୍ତ୍ତମାନ ସମୟ ହେଇଛି, ମସଲା ଟିକେ ନାଲି ହେଇ ଯେତେବେଳେ ଆସିବ, ଆମେ ବର୍ତ୍ତମାନ ଏଇ ସମୟ ଭିତରେ ମୋବାଇଲ ଟିକେ କୁଚ କୁଚ କରିଦେବା। କହିଲି ସେ ପିଆଜଟା ଭଲ କି କର, ତୁ ଏପଟେ ପଳେଇ ଆଇଲୁ, ସେ ପିଆଜଟା ପୋଡ଼ିଗଲା। ଭଲ ଲାଗିବନି ମୋତେ କାହିଁ ଲାଗୁଛି। କହୁଛି ସ୍ୱିଗିରୁ ଅର୍ଡ଼ର କରିଦେବା, ଯାହା ଯାହା ପଇସା ଯାଉ ପଛେ, କେତେ ଶାନ୍ତିରେ ଖାଇବା ଦିପଟା।
ଗୋଟେ କ'ଣ କରିବା, ମୁଁ କିଛି ବୁଝିପାରୁନି। ଖାଇବା କ'ଣ କହିଲେ?
ଭଲ ଲାଗିବନି, ତୁ ଯୋଉ ଭଳିଆ ପ୍ରୋସିଜର କରୁଛୁ ଭଲ ଲାଗିବନି। ଯାଇ କ୍ୟାମେରାଟା ଅନ୍ କରିକି, କ୍ୟାମେରାଟା ଅନ୍ କରିକି।
ହଉ।
ବର୍ତ୍ତମାନ ବହୁତ ହି ଟେଷ୍ଟି, ବହୁତ ହି ଶାନଦାର, ବହୁତ ହି ଲଚିଲା, ବହୁତ ହି ସୁନ୍ଦର, ବହୁତ ହି ସ୍ପେଶିଆଲ, ବହୁତ ଆଟ୍ରାକ୍ଟିଭ। ବର୍ତ୍ତମାନ ଯେଉଁ ଆମର ଯେଉଁ କରି ଯେଉଁ ତା ଯାହାର ନାଁ ହେଉଛି ସ୍ୱାର୍ଥପର ଚିକେନ, ବର୍ତ୍ତମାନ 90% ସେ ହେଇଗଲାଣି। ବର୍ତ୍ତମାନ ଆମେ ଯିବା ତା ଦେହରେ କ'ଣ ଆଡ଼୍ କରିବା ନା ଚିକେନ୍ ଆଡ଼୍ କରିବା। ବର୍ତ୍ତମାନ ଆମେ ଚିକେନଟିକୁ ଟିକେ କଷିଦେଲେ, ଚିକେନ ନାଲି ପଡ଼ିଗଲାଣି, ଚିକେନ ବର୍ତ୍ତମାନ ହେଇ ହେଇ ଆସିଲାଣି। ସେଇ ଯେ ପର୍ଯ୍ୟନ୍ତ ହେଇନି, ଆମେ ସେ ଭିତରେ ଆମେ ଟିକେ କଥାବାର୍ତ୍ତା, ଗୋଲି ଖଟି, ଭାବର ଆଦାନ ପ୍ରଦାନ, ଡକାୟତି, ଡକାୟତି କ'ଣ, ଆମେ ବର୍ତ୍ତମାନ ଟିକେ ଥଟା ମଜା କରିବା। ବର୍ତ୍ତମାନ ଏଇ ଯେଉଁ ଏଇ ସମୟ ଭିତରେ ଆମେ ଟିକେ ବାର୍ତ୍ତାଳାପ ପରସ୍ପର ମଧ୍ୟରେ କରିଦେବା। ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଖବର ଆସି ପହଞ୍ଚିଯାଇଛି ଯେ ପବଜି ବ୍ୟାନ୍ ହେଇଛି। ବିଶ୍ୱାସ କରିବେ, ପବଜି ବ୍ୟାନ୍ ହେଲା ପରେ ପିଲାମାନଙ୍କୁ, ଏଇ ଯେଉଁ ୟଙ୍ଗ ପିଲାମାନଙ୍କ ମନରେ ଏତେ ଦୁଃଖ, ଏତେ ମର୍ମାହତ, ଏତେ ମାନେ ଭାଙ୍ଗି ପଡ଼ିଛନ୍ତି, ମାନେ ଜେଜେ ମରିଗଲେ 10 ତୁଠରେ ସେ ଏତିକି କାନ୍ଦିବେନି, ବର୍ତ୍ତମାନ ପବଜି ବ୍ୟାନ୍ ହେଲା ପରେ ଏତିକି କାନ୍ଦୁଛନ୍ତି।
ତାଙ୍କର ବା ଚୁଟିକିଆ।
ମାନେ ଚୁତିକିଆ ଚାଲିଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ କହିଲେ, ଯେଉଁ ଟିକଟକ୍ ଯେତେବେଳେ ଚାଲିଥିଲା, ଟିକଟକ୍ ଯେତେବେଳେ ବ୍ୟାନ୍ ହେଇଥିଲା, ପବଜି ପିଲା ତାକୁ ଚିଡ଼େଇଥିଲେ, ଏ ଟିକଟକ୍ ଟିକଟକ୍, ଏବେ ଆଉ କ'ଣ ଅଛି? ବର୍ତ୍ତମାନ ବ୍ୟାନ୍ ହେଇଯାଇଛି ପବଜି। ଟିକଟକ୍ ବାଲା ପବଜି ବାଲାକୁ ଚିଡ଼ଉତି, ଆ ପବଜି ଏତିକି dinner dinner, chicken dinner, chicken dinner, ଏ ମାଲା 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 ମାରା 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 ମାରା। ସିଏ ଯୋଉ ଚିଡ଼ଉଥିଲେ, ଏ ନେ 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 ଦ ଦ ଦ ଦ ଦ। ବର୍ତ୍ତମାନ ଚିଡ଼ଉଥିଲେ ଟିକଟକ୍ ବାଲା ପବଜି ବାଲାକୁ, ବର୍ତ୍ତମାନ ପବଜି ବାଲା ଚିଡ଼େଇଲେଣି ଟିକଟକ୍। ଫ୍ରି ଫାୟାର ବାଲା ଏତେ କ୍ରେଡିଟ୍, ଯେମିତି ପେନସନ୍ ମିଳୁଛି ତାଙ୍କ ଗଭର୍ଣ୍ଣମେଣ୍ଟରୁ, ତାଙ୍କ ମନ ଭାରି ଖୁସି, ଏ ମୋର ଫ୍ରି ଫାୟାର ଭାଇ, ମୁଁ ତ ମୂଳରୁ ଫ୍ରି ଫାୟାର ଖେଳିଛି, ମୁଁ କ'ଣ ଏ ଆବୁରୁ ଜାବୁରୁ ଖେଳ ଖେଳେନି। ମାନେ ଯେମିତି ଗଭର୍ଣ୍ଣମେଣ୍ଟରୁ ତାଙ୍କୁ ପେନସନ୍ ଭତ୍ତା ମିଳୁଛି, ଫ୍ରି ଫାୟାର ଖେଳିବୁ ମାସକୁ 2000 ଟଙ୍କା ତୋତେ ଭତ୍ତା ମିଳିବ। ତେଣୁ ଏଇଭଳିଆ ପିଲା, ଆରେ ଭାଇ, ପାଠ ପଢ଼ାରେ ସେତିକି ସମୟ ଦିଅ। କିନ୍ତୁ ଏତେ ସବୁ ପରେ ବି ଭାରି ଭଲ ପିଲା ଗୁଡ଼ାକ ଅଛନ୍ତି, ତାଙ୍କର ପବଜିରେ ଲେନଦେନ ନାହିଁ ନା ଟିକଟକ୍ରେ ମଦୁଆ ଗୋଷ୍ଠୀ ଅଛନ୍ତି, ତାଙ୍କର କିଛି ନାହିଁ। ତାଙ୍କ ମଦ ପିଇବାର ସମୟ ମିଳିଲେ ସେ ଏସବୁ ଉପରେ ମୁଣ୍ଡ ଖେଳାଇବେ, ତାଙ୍କର ସେସବୁ କିଛି ନାହିଁ, ସବୁ ଖରାପ ବ୍ୟବସାୟ। କେବଳ ତାଙ୍କର ଗୋଟେ ଭଲ କାମ, ସକାଳୁ ଉଠିଲେ ଟିକେ ପିଇଲେ, ଦ୍ୱିପହର ପୂର୍ବରୁ ଟିକେ ପିଇଲେ, ରାତିରେ ଟିକେ ପିଇଲେ, ତାଙ୍କର କେବଳ ମଦ ପିଇବା ମାନେ ହଁ, ସକାଳୁ।
ଖାଲି ପେଟରେ ସକାଳୁ ଟିକେ। ମେଡିସିନ ଖାଇଲା ଭଳିଆ ଆଉ।
ଏଇ ଗପ ସପ ଭିତରେ ବର୍ତ୍ତମାନ ହେଇଯାଇଛି ବୋଧେ, ଦେଖିବା ଚିକେନଟି କେତେ ହେଲାଣି। ବୋଉଲୋ, ତାତି ହେଉଛି। ହେଇନାହିଁ, ହେଇନାହିଁ, ଆଉ ଟିକେ ଗପିବା। ଏ ଭିତରେ ବର୍ତ୍ତମାନ ଆମର ବଡ଼ ଗ୍ୟାସ୍ଟି ସରିଯାଇଛି, ଛୋଟ ଗ୍ୟାସ୍ ଥିଲା ଭାଡ଼ି ଉପରେ ତ କଢ଼ା ହେଲା। ଛୋଟ ଗ୍ୟାସ୍ରେ ବି ଗ୍ୟାସ୍ କମ୍, ମୋତେ ଲାଗୁଛି ଛୋଟ ଗ୍ୟାସ୍ଟି ବି ସରିଯିବ। ଓ ନୋ, ଛୋଟ ଗ୍ୟାସ୍ଟା ବି ସରିଗଲା। ବର୍ତ୍ତମାନ ନିକଟସ୍ଥ ମାର୍କେଟକୁ ଯାଇଛୁ ଆମେ ଗ୍ୟାସ୍ ଫିଲ୍ଅପ୍ ପାଇଁ। ତରକାରୀ କୁଆଡ଼େ ଗଲା? ଘୋଡ଼େଇଥିଲୁ ଟି? ଆରେ ତରକାରୀ କ'ଣ ପଚାରୁଛି ପରା। ଆରେ ଘୋଡ଼େଇଥିଲୁ ନା ନାଇଁ, କ'ଣ ପଚାରୁଛି ପରା ତୋତେ ଏଠି।
ନାଇଁ, ମୁଁ ଏଇ ଚିନ୍ତାରେ ପଡ଼ିଲି, ଭୋକ କରୁଥିଲା।
ସାର୍ ସବୁ ବିଲେଇ ଖାଇ ଦେଇଛି। ବୋଉ ଯାଇଛି ମାମୁଁ ଘର, ନିଜେ ଖାଇବୁ ତ ସ୍ୱିଗିରୁ ଅର୍ଡ଼ର କର। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଆମେ ଏମିତି ଗୋଟେ ଘରେ ବସିଥିଲୁ, ଜଷ୍ଟ ଟିକେ ଏମିତି ହସ ମଜା ଖୁସି କୁତକୁତ ଗୁଲଗୁଲ ସୁଲସୁଲ ଏମିତି କରିବା ପାଇଁ କରିଛୁ। କେଉଁ ମାଧ୍ୟମରେ ଆମର ସବୁବେଳେ ଚେଷ୍ଟା ଯେ କେଉଁ ମାଧ୍ୟମରେ ଆପଣଙ୍କୁ ଜଷ୍ଟ ଟିକେ ଖାଲି କରି ହସିବା ପାଇଁ, କାରଣ
ମୁଁ ବା ଅଛି, ମୁଁ ଟିକେ କୁତକୁତ କରିବିନି? ମୁଁ ବି ଟିକେ କୁତକୁତ କୁତକୁତ।
କାରଣ ଆପଣମାନେ ବିଭିନ୍ନ ପ୍ରକାର ଟେନସନ୍ ଅଛନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ବିମସ୍ୟା, ବିଭିନ୍ନ ପ୍ରକାର ଫ୍ରଷ୍ଟ୍ରେସନରେ ଆପଣ ଅଛନ୍ତି। ତେଣୁ ଆମେ ସମୟ ପାଇଲେ କେଉଁ ମାଧ୍ୟମରେ ଟିକେ ଆପଣଙ୍କୁ କମେଡ଼ି ମାଧ୍ୟମରେ ହଉ, କେଉଁଠି ଗୀତ ମାଧ୍ୟମରେ ହଉ, କେଉଁ ଟିକେ କେମିତି କ'ଣ କରି, ଆମର ସବୁବେଳେ ଚେଷ୍ଟା ଯେ ଆପଣଙ୍କୁ କେମିତି ଟିକେ ହସେଇ ଦେବୁ। ତେଣୁ ଏଇ ଭିଡ଼ିଓଟି ଗୋଟେ ଛୋଟ ଗୁଲୁ କୁନି ଚୁଇଁ ନିକି ଭିଡ଼ିଓଟି ଆମେ କରିଛୁ। ଜଷ୍ଟ ଘରେ ବସିଥିଲୁ, ଚିକେନ୍ ରନ୍ଧା ହେଉଥିଲା, ତ ଆମେ ଟିକେ କରିଦେଲୁ। ସେଥିପାଇଁ ଆମେ କହିବା କଥା କ'ଣ, ଏଇ ବର୍ଷ କ୍ୟାମେରା ହଲୁଛି ବା। ତେଣୁ ଆମର ଗୋଟେ କିନ୍ତୁ ବଢ଼ିଆ ଭିଡ଼ିଓ, ମାନେ ଭାରି ମାନେ ସୁଲସୁଲ କମେଡ଼ି, ଆପଣଙ୍କୁ ଯେଉଁଟା ମାନେ ମନ ଖୋଲିକି ହସେଇବ, ସେମିତି ଗୋଟେ କମେଡ଼ି ଆସୁଛି ବ୍ୟାଚଲର। ସେଇଟା ଏ ଚ୍ୟାନେଲରେ ନୁହଁ, ସେଇଟା ଆମର ଅଲଗା ଚ୍ୟାନେଲ, ଯାହାର ନାଁ ହେଉଛି ମିଷ୍ଟର ଗୁଲୁଆ କମେଡ଼ି। ତେଣୁ ଏ ଚ୍ୟାନେଲରେ ଆମେ କେତେ ହସ ମଜା କୁନି ଗୁଲୁ ଚୁଇଁ ଏଇସବୁ ଜିନିଷ ଆସିବ। କିନ୍ତୁ ହଁ, ଆମର ଆର ଚ୍ୟାନେଲ ଯେଉଁ ମିଷ୍ଟର ଗୁଲୁଆ କମେଡ଼ି, ଭରପୁର କମେଡ଼ି, ଭରପୁର ମାନେ ଭଲ ଜିନିଷ, ଆପଣଙ୍କୁ ମନୋରଞ୍ଜନ କରିବ, ଆପଣଙ୍କୁ ବହୁତ ମାତ୍ରାରେ ଉଲ୍ଲସିତ, ଉନ୍ମେଚିତ, ଉଦ୍ବେଗିତ, ଉତ୍କଣ୍ଠିତ, ଉତ୍ପରିଚିତ କରିବ।
ଉଲ୍ଲସିତ କରିବ।
ତେଣୁ ସେତି ସବସ୍କ୍ରାଇବ୍ କରିବା କଥା କହିନି, ଏତେ କଥା କହିଲେ କାଟିଦେବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଟୋଟାଲ ଯେଉଁ ସବୁ ଯାକ କରନ୍ତୁ। ଆଉ ମିଷ୍ଟର ଗୁଲୁଆ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଏଇଟା ଲାଇକ୍ ହେଇଗଲା, ସବସ୍କ୍ରାଇବ୍ ନାଇଁ, ଅନଲାଇକ୍ ହେଇଗଲା।
ଡିସଲାଇକ୍।
ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କ ମାନଙ୍କ ମାନେ ଭଲ ପାଇବା ସତରେ ଆମମାନଙ୍କ ପାଇଁ ବହୁତ ଦରକାର। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ତୁ ଏଠୁ ପଳା। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।